ଜୟ ଜଗନ୍ନାଥ। ଆଜି ଆମେ ଇଟିଲି ପିଠା ବନେଇବା। ସେଥିପାଇଁ ମୁଁ 1 କିଲୋ ବିରିକୁ ଭିଜେଇ ଦେଇଥିଲି 2-3 ଘଣ୍ଟା ପୂର୍ବରୁ। ତାକୁ ଏବେ ଧୋଇ ସଫା କରି ନେଇଛି। ତାକୁ ଏବେ ଆମେ ପାଣି ଦେଇ ଅଳ୍ପ ଅଳ୍ପ ବିରି ବାଟି ଆମେ ସବୁଗୁଡ଼ାକୁ ଚିକଣ କରି ବାଟି ଗୋଟେ ବାଲ୍ଟିକୁ ବାହାର କରିନେବା। 1 କିଲୋ ବିରିରେ ମୁଁ 1 କିଲୋ ଚାଉଳ ଚୁନା ନେଇଛି। ଆମେ ବିରି ଗୁଡ଼ାକୁ ବାଟି ଚିକଣ କରି ବାଲ୍ଟିକୁ ବାହାର କରି ଆମର ଗ୍ଲାସ୍ରେ 3 ଗ୍ଲାସ୍ ମାପ କରି 1 କିଲୋ ଚାଉଳ ଚୁନାକୁ ଆମେ ନେଇ ତାକୁ ଭଲସେ ମିଶାଇ ରଖିନେବା। ଯଦି ଆପଣମାନଙ୍କୁ ଏମିତି ମୋର ରୋଷେଇ ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଛୋଟ କମେଣ୍ଟଟିଏ କରିଦିଅନ୍ତୁ। ଏବେ ମୁଁ ଗ୍ଲାସ୍ରେ ମାପ କରି 3 ଗ୍ଲାସ୍ ଚୁନା ନେଇଛି। 3 ଗ୍ଲାସ୍ ହେଲେ ମୋର 1 କିଲୋ ହେଇଯାଉଛି। ତେଣୁ ତାକୁ ଏବେ ଆମେ ଭଲସେ ମିଶାଇ ନେବା। ଆମେ ଲୁଣ ଏଥିରେ ଏବେ ଦେବା ନାହିଁ, ଆମେ ସକାଳୁ ଲୁଣ ଦେବା। ଇଟିଲି ପିଠା କରିବାକୁ ହେଲେ ଆମେ ରାତିରେ ଚାଉଳ ଓ ବିରିକୁ ମିଶାଇ ରଖିଦେବା। ଏମିତି ରଖିବା ଦ୍ୱାରା ଆମର ପିଠା ସଫ୍ଟ ହୋଇଥାଏ। ମୁଁ ଏବେ ଅଳ୍ପ ଅଳ୍ପ ପାଣି ଦେଇ ଆମେ ଟିକେ ଯେତିକି ବହଳିଆ ଦରକାର ସେତିକି ଆମେ ପାଣି ଦେଇ ତାକୁ ମିଶାଇ ଏବେ ଢାଙ୍କଣ ଦେଇ ଆମେ ରାତି ସାରା ବେଟରକୁ ଛାଡ଼ିଦେବା। ଏବେ ସକାଳ ହୋଇଗଲାଣି। ଆମେ ଚୁଲି ଲଗାଇ ଗୋଟେ ଇଟିଲି କରା ବସେଇ ସେଥିରେ ଆମେ କିଛି ପାଣି ଦେଇ ତାକୁ ଘୋଡ଼େଇ ଗରମ ହେବା ପାଇଁ ଛାଡ଼ିଦେବା। ଏପଟେ ଆମେ ଇଟିଲି ପାଇଁ ନଡ଼ିଆ କାଟି ତାକୁ ଛୋଟ ଛୋଟ କରି କାଟି ରଖିବା। ଏବେ ଗୋଟେ ମୁଁ ନଡ଼ିଆ ନେଇଛି, ତାକୁ ଭାଙ୍ଗି ତାକୁ ଛୋଟ ଛୋଟ କରି କାଟି ନେବି। ନଡ଼ିଆ ଗୁଡ଼ାକୁ କାଟି ଆମେ ଇଟିଲି ବେଟରରେ ତାକୁ ପକାଇବା। ଆମେ ରାତିରେ ଲୁଣ ଦେଇନଥିଲେ, ଲୁଣ ମଧ୍ୟ ଏବେ ଦେଇଦେବା। ଦେଇ ତାକୁ ଭଲସେ ମିଶାଇ ନେବା। ନଡ଼ିଆରୁ ଦେଖନ୍ତୁ, ମୁଁ ଏବେ ତା'ର ଉପରର ଖପୁରି କାଢ଼ି ଦେଇଛି ଆଉ ତାକୁ ଛୋଟ ଛୋଟ କରି କାଟି ନେଇଛି। ତାକୁ ଏବେ ଆମେ ଇଟିଲି ବଟରରେ ଦେବା। ମୁଁ ଏବେ ସବୁଗୁଡ଼ାକ ନଡ଼ିଆ କାଟି ନେଇଛି। ଏବେ ଆମେ ବେଟରରେ ତାକୁ ଦେବା। ଦେଖନ୍ତୁ, ମୁଁ ଏବେ ରାତି ସାରା ରଖିବା ଦ୍ୱାରା ଆମର ଇଟିଲି ବେଟର କେମିତି ଫୁଲି ପୁରା ଜାଲି ପରି ହୋଇଯାଇଛି ଆଉ କେତେ ନରମ ଓ ସଫ୍ଟ ହୋଇଯାଇଛି ଦେଖନ୍ତୁ। ମୁଁ ଏବେ ଏଥିରେ ଏବେ ତାକୁ ଭଲସେ ପୁଣି ମିଶାଇ ନେବି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ କାଟି ରଖିଥିବା ନଡ଼ିଆକୁ ମଧ୍ୟ ସେଥିରେ ଦେଇଦେବି। ମୁଁ ଏବେ ନଡ଼ିଆ ଆଉ ଲୁଣ ଦେଇ ତାକୁ ଭଲସେ ଏବେ ମିଶାଇ ଦେଲି। ଏବେ ଆମେ ଇଟିଲି ଷ୍ଟାଣ୍ଡରେ ଧଳା କପଡ଼ା ଦେଇ ତାକୁ ଆମେ ଗୋଟେ ମୁଠା ପାଣି ଛିଞ୍ଚି ସେଥିରେ ଇଟିଲି ବେଟରକୁ ଦେବା। ମୁଁ ଏବେ ଇଟିଲି ଷ୍ଟାଣ୍ଡରେ କପଡ଼ା ଦେଇ ତା ଉପରେ ଗୋଟେ ମୁଠା ପାଣି ଛିଞ୍ଚି ନେଇଛି। ଆମେ ଏବେ ବେଟରକୁ ଦେଇ ତାକୁ ଏବେ ଆମେ ସିଝିବା ପାଇଁ ଇଟିଲି ଷ୍ଟାଣ୍ଡରେ ଲଗାଇବା। ଏପଟେ ମୋର ପାଣି ପୁରାପୁରି ଗରମ ହୋଇଗଲାଣି ଆଉ ବେଟର ବି ମୁଁ ସବୁଗୁଡ଼ାକ ଷ୍ଟାଣ୍ଡରେ ପୁରା ଦେଇଦେଇଛି। ଏବେ ଆମେ ଏପଟେ ପାଣି ଗରମ ଦେଖନ୍ତୁ ହେଇଗଲାଣି। ମୁଁ ଏବେ ସବୁଗୁଡ଼ାକ ଷ୍ଟାଣ୍ଡ ତା ଭିତରେ ଦେଇଦେବି। ଦେଇ ତାକୁ ଆମେ 10-15 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ଢାଙ୍କଣ ଲଗାଇ ଆମେ 10-15 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ମୋର ଇଟଲି ପୁରାପୁରି 10-15 ମିନିଟ୍ ହେଇଗଲାଣି ଆଉ ପିଠା ମଧ୍ୟ ସିଝିଗଲାଣି। ଆମେ ସାବଧାନର ସହିତ କାଢ଼ିବା, ନହେଲେ ଆମର ହାତରେ ଗରମ ହାୱା ବାଜିଯିବ। ମୁଁ ଏବେ ବାହାର କରି ତା ଉପରେ ଗୋଟେ ମୁଠା ପାଣି ଛିଞ୍ଚି ଦେବି। ପାଣି ଛିଞ୍ଚିବା ଦ୍ୱାରା ଆମର କପଡ଼ାରେ ପିଠା ବିଲକୁଲ ଲାଗିବ ନାହିଁ। ମୁଁ ଏବେ ସବୁଗୁଡ଼ାକ ପିଠା ବାହାର କରିଦେଇଛି। ଆମ ପିଠା ଗୁଡ଼ାକ ନରମ ଆଉ ବଢ଼ିଆ ସଫ୍ଟ ହେଇଛି। ମୋ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।